କାହାଣୀ ଶୁଣିବା? ଶୁଣିଲେ ଭଲ ଲାଗିବନି। ଚାଲ ଦେଖିବା।
ନା, ଚା ଦିଟା ଦେଲ। ଶୀତ ସକାଳେ ଗରମ, ଏଇ ଯୋଉ ଶୀତୁଆ ପାଗ, ଆ ଦେହରେ ଗରମ ଚା ବି କଣ କହିଲ, ଓଠର କାକର ବିନ୍ଦୁକୁ ପୁରା ସ୍ପର୍ଶ କରିବ। ବିବିକର ସୁପରଭାଇଜରକୁ କାଶ୍ମୀର ନେଇ ପଳେଇଛୁ ନା, ଆମ ସୁପରଭାଇଜର ଆସିପାରିବେନି। ଆ ଭିତରେ ଖାଲି ଭିଡ଼ିଓ କରିବ। ଏ ଭ୍ୟୁ ଆମର ମିଳିବନି ଭାଇ, ଆମେ ପାରାଦୀପରୁ ଦେଖିପାରିବାନି ପୁରା ନା।
ନା, ଆମେ ପାରାଦୀପ ହାଇୱେ।
ପାହାଡ଼, ଝରଣା ଆମେ ଦେଖିପାରିବା। ଏବେ ଆସି ଆମେ ଫାଇନାଲି ମା ଚର୍ଚ୍ଚିକାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ଭିତରୁ ଯାଇ ଦେଖିବା। ହେଲମେଟ୍ ଚାରିଟା, ଜୋତା ଚାରିଟା, ଗାଡ଼ି ଆମ ସାଡ଼େ ଅଛି। ଚାଲ। ତ ଏଇଠି ସିଡ଼ିରେ ଚଢ଼ିକି ଆସିବେ। ଏଇ ସାଇଡ଼ରେ ରହିଛି ଜଗନ୍ନାଥ ମନ୍ଦିର। ତ ଆମେ ଉପରକୁ ଯିବା। ସିଦ୍ଧେଶ୍ୱର ମନ୍ଦିର। ତ ଏଇଠି ରହିଛି ମା ସନ୍ତୋଷୀଙ୍କ ମନ୍ଦିର ଏବଂ ତ୍ରିନାଥଙ୍କ ମନ୍ଦିର। ଆଉ ଏଇଠି ତ ଆମେ ଆସି ପହଞ୍ଚି ଯାଇଛୁ ଉପରେ ମା ଚର୍ଚ୍ଚିକାଙ୍କ ମନ୍ଦିରରେ। ଏଇ ସାଇଡ଼ରେ ସବୁ ଏଇଠି ରହିଛି ସନ୍ତୋଷୀ ମନ୍ଦିର, ତ୍ରିନାଥ ମନ୍ଦିର, ଆଉ ସେଇପଟେ ରଘୁନାଥ ମନ୍ଦିର, ଆଉ ଏଇଟା ଆମର ରହିଛି ମା ମଙ୍ଗଳାଙ୍କ ମନ୍ଦିର। ଏଇପଟେ ମା ଚର୍ଚ୍ଚିକାଙ୍କ ମନ୍ଦିର ଅଛି। ତ ଭିତରକୁ ଯିବା, ଦେଖିବା। ତ ମାଆଙ୍କ ମନ୍ଦିରରେ ଏଇ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ବହୁତ ସାରା ଭଗବାନଙ୍କ ଅବତାର ସବୁ ରହିଛି। ବହୁତ ସାରା କଳାକୃତି ମଧ୍ୟ ହେଇଛି, ଆପଣ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ। ଏଇଠି ପଛପଟେ ଦୁଇଟା ଛୋଟ ଛୋଟ ମନ୍ଦିର ଅଛି, ସ୍ୱପ୍ନେଶ୍ୱର ମନ୍ଦିର ଏବଂ ଆଉ ଗୋଟେ ଏମିତି ତ ଲିଭି ଯାଇଛି, ମୁଁ ଦେଖିପାରୁନି, ବଟ୍ ଗୋଟେ ମନ୍ଦିର ଅଛି। ତ ଏଇଠି ଏଇଟା ଲିଭି ଯାଇଛି। ତ ମୁଁ ନନାଙ୍କୁ ପଚାରି ବୁଝିଲି ଯେ ଏହା ହେଉଛି କୁସୁମେଶ୍ୱର ମନ୍ଦିର। ତ ଏମିତି ଛୋଟ ଛୋଟ ମନ୍ଦିର ସବୁ ଅଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ମା ଚର୍ଚ୍ଚିକାଙ୍କ ମନ୍ଦିର ସାମ୍ନାରେ ଏସବୁ ଛୋଟ ଛୋଟ ମନ୍ଦିରମାନ ସବୁ ରହିଛି। ତ ଆପଣମାନେ ଦେଖିପାରୁଥିବେ, ମନ୍ଦିର ପରିସର କିଛି ଏମିତି ଅଛି। ତ ମନ୍ଦିର ଭିତରେ ଫଟୋ କି ଭିଡ଼ିଓ ନେବା ମନା। ତ ଆମେ ସେମାନଙ୍କ ନିଷ୍ପତ୍ତିକି ସ୍ୱୀକାର କରିବା ଦରକାର। ତ କାହିଁକି ଯାହାହେଲେ ବି ଲେଖା ହେଇଛି କି ଫଟୋ ଆଉ ଭିଡ଼ିଓ ନେଇପାରିବେନି। ତ ମୁଁ ସେଥିପାଇଁ ଫଟୋ ନେବା ମନେ କଲିନି କି ଭିଡ଼ିଓ ନେବା ବି ମନେ କଲିନି। ତ ବାହାରୁ ମନ୍ଦିରର ସୌନ୍ଦର୍ଯ୍ୟ କିଛି ଏମିତି ଦେଖାଯାଉଛି। ତ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେତେ ସାରା ଗହଳି ହେଇଛି, ବହୁତ ସାରା ଲୋକ ବାହାରେ ମଧ୍ୟ ଅଛନ୍ତି। ଆଉ ଏଇ ସାଇଡ଼ରେ ଦେଖିପାରୁଥିବେ ଭୋଗ ଦୋକାନ ଅଛି ସବୁ। ତ ଏଇଠୁ ଆପଣ ଭୋଗ ବି କିଣିପାରିବେ। ତ ଏଇଠି ଦୀପ ବି ଲାଗୁଛି। ତ ଚାଲ, ମନ୍ଦିରର ଆଉ କିଛି ପରିସର ଦେଖିବା। ତ ମନ୍ଦିରର ବ୍ୟାକଗ୍ରାଉଣ୍ଡ କିଛି ଏମିତି ଅଛି। ତ ଆମେ ଏବେ ମନ୍ଦିର ବି ବୁଲାବୁଲି ସରିଗଲାଣି ଅଲରେଡ଼ି। ତ ମା ଚର୍ଚ୍ଚିକାଙ୍କ ମନ୍ଦିର ଏବେ ବୁଲାବୁଲି ସରିଗଲା। ଏବେ ଜଷ୍ଟ ନୟାଗଡ଼ ଅଭିମୁଖେ ବାହାରିବୁ। ତାପରେ ନେକ୍ସଟ କଣ୍ଟିଲୋ ନୀଳମାଧବ ଏବେ ଯାଉଛୁ। ତ ମନ୍ଦିର ପରିସର ବହୁତ ସୁନ୍ଦର ଲାଗିଲା। ତ ମନ୍ଦିରରେ ତ ଫୋନ୍ ଏଣ୍ଟ୍ରି ନାହିଁ, ସେଥିପାଇଁ ଭିଡ଼ିଓ ତ କିଛି ବନେଇ ପାରିଲୁନୁ। ତଥାପି ବହୁତ ସୁନ୍ଦର ଲାଗିଲା ମନ୍ଦିରଟି।
ତ ପାଖରେ ଦେଖୁଥିବେ ଏଣ୍ଟ୍ରି ପଏଣ୍ଟ, ଆଉ ଏଇଠି ଆପଣଙ୍କର ଜୋତା ଆଉ ବାଇକ୍ ଫାଇକ୍ ରଖିବା ପାଇଁ ତ ଷ୍ଟାଣ୍ଡ କରାଯାଇଛି। ଆଉ ଏଇଠି କିଛି ଛୋଟ ପିଲାଙ୍କ ଖେଳନା ମଧ୍ୟ ରହିଛି।
ଟେଷ୍ଟ ଆସୁନି, ଭଲ ଲାଗୁନି, ଓଭର ଅଛି। ଆମ ଖାଇବା ଏଠି ମଟର ଖୋଜିବ।
ତ ଆମର ଏଇଠି ଟିକେ ଟିଫିନ୍ ଟାଇମ୍ଟା ହେଇଛି। ରାମ ମନ୍ଦିର ଯାଉଥିଲୁ, ଭୋକ କଲା, ଟିକେ ଟିଫିନ୍ ଟାଇମ୍। ବାଟରେ
ମଟର ସବୁ ଜାଣିଛି।
ଖାଇବାଟା କିନ୍ତୁ ବଢ଼ିଆ ଅଛି। ଏଇଟା ଗୋଟେ ଚାଳିଆ ହୋଟେଲ, ମଉସାଙ୍କର ହୋଟେଲ, କିନ୍ତୁ ଖାଇବା ଓଭର ଟେଷ୍ଟ। ମୁଁ ଭାବୁଛି ବୋଧେ ଆମ ସେପଟେ ଏଇଭଳିଆ ଖାଦ୍ୟ କେହି ଦେବେନି, କିନ୍ତୁ ବଢ଼ିଆ ଖାଇବା ଟେଷ୍ଟ। ଆପଣ ଯଦି ରାମ ମନ୍ଦିର ଆସୁଛନ୍ତି, ଏଇ ବାଟରେ ଆସିଲେ ଏ ମଉସାଙ୍କ ହୋଟେଲରେ ଟିକେ ଖାଇବେ। ଦେଖିଦିଅ ମଉସାଙ୍କୁ ଟିକେ ଭଲସେ, ବହୁତ ଖାଇବା ବଢ଼ିଆ ଟେଷ୍ଟ।
ସେତେବେଳେ ସ୍କୁଲରେ ଦରମା ଦିଆହେଉଥିଲା, ବହି କିଣା ହେଉଥିଲା, ଖାତା କିଣା ହେଉଥିଲା। ଆମେ ଗରିବ ଲୋକକୁ ବାପା ପଢ଼େଇ ପାରିଲେନି।
ଦୋକାନ ମଉସା, ଦୋକାନ ଯେତେବେଳେ ଆରମ୍ଭ ହେଲା ଆପଣଙ୍କୁ କେତେ ବର୍ଷ ହେଇଥିଲା?
ମୋତେ ଏତେ ଆସିକି 13 ବର୍ଷ ହେଇଥିଲା।
13 ବର୍ଷ। 1966 ମସିହାରେ ଦୋକାନ। ଏକା ଏକା ଏଇଠି ଅଛନ୍ତି ନା ଆଉ କିଏ ଅଛନ୍ତି?
ଆଗ ହେଇଠି କରିଥିଲି, ସେଠି କରିଥିଲି, ଏଠି କିଛି ନଥିଲା, ଖାଲି ସ୍କୁଲ ପିଲା ଖାଇବେ।
ଦୋକାନରେ ଆପଣ ଏକା କରୁଛନ୍ତି ଏସବୁ କାମ?
ହଁ, ଏଇନେ ଏକା।
ସବୁ ଏକା?
ଆଉ 70 ମସିହା ପର୍ଯ୍ୟନ୍ତ ଏକା କଲି। 70 ମସିହା ପରେ ପରିବାର ସବୁ ଲାଗି କଲେ।
ଏ ମଉସାଙ୍କ ଦୋକାନ ଦେଖୁଛ, ମଉସା ଏଠି ଏକା ନିଜେ ହୋଟେଲ 1966 ମସିହାରୁ ଚଲେଇଛନ୍ତି। ଆଜକୁ ପ୍ରାୟ 50 ବର୍ଷ। ତ ମଉସାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ସେବେଠାରୁ ଏ ହୋଟେଲ ହେଲା।
ବଡ଼ ପୁଅର ପୁଅ
ତ ଖାଇବା ଦେଖନ୍ତୁ, ଖାଇବା ଟେଷ୍ଟ ବାରିବାକୁ ପଡ଼ିବନି। ରାମ ମନ୍ଦିର ଯଦି ଆପଣ ଏଇପଟେ ଯାଉଛନ୍ତି, ତାହେଲେ ଏଇ ହୋଟେଲରେ ଖାଇବେ। ତ ଆମେ ଏବେ ଯେଉଁ ମଉସାଙ୍କ ଦୋକାନରେ ଖାଇଲୁ, ତ ମଉସା ଏକ ସଂଘର୍ଷପୂର୍ଣ୍ଣ କାହାଣୀ କହିଲେ। ତ ଏ ଜାଗାଟା ହେଉଛି ଆମର ବାଙ୍କି ଦେଇ ଯଦି ଆପଣ ଆସୁଛନ୍ତି ରାମ ମନ୍ଦିରକୁ, ତ ବ୍ରହ୍ମପୁରା ଗୋଟେ ଛୋଟ ମାର୍କେଟ, ସେଇଠି ଏ ମଉସାଙ୍କ ଦୋକାନ ଅଛି। ଖାଇବା ବହୁତ ଟେଷ୍ଟ, ଯେତେବେଳେ ବି ଆସିବେ ଏଇଠି ଖାଇକି ଯାଆନ୍ତୁ। ମଉସା ଏକା ଏ ଦୋକାନରେ ଏକା ବି ସଂଘର୍ଷ କରୁଛନ୍ତି, ଏକା ସବୁ ତିଆରି କରୁଛନ୍ତି। ଖାଇବା ବହୁତ ଭଲ ଲାଗିବ। ଆଉ ମଉସାଙ୍କ ବ୍ୟବହାର ଆଉ କଥା କହିବା ଶୈଳୀ ସବୁ ଆପଣଙ୍କ ମନକୁ ଛୁଇଁଯିବ। ତ ଆମେ ଏବେ ରାମ ମନ୍ଦିର ଅଭିମୁଖେ ଗସ୍ତ କରୁଛୁ। ତ ଫାଇନାଲି ଆମେ ଆସି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ଖରା ଦେଖୁଛ କେଉଁ ରେଟ୍ରେ ହେଉଛି, ସମସ୍ତେ ଆମେ ଡାଉନ୍, ସମସ୍ତେ ଡାଉନ୍ ହେଇଯାଇଛନ୍ତି।
ଖରା ରେଟ୍ ହେଲା 5 ଲକ୍ଷ ଟଙ୍କା ଖଣ୍ଡେ।
ସମସ୍ତେ ପୁରା ଖରାରେ ଡାଉନ୍ ହେଇଯାଇଛନ୍ତି। ତ ଆମେ ଏଇଠି ଏବେ ଗାଡ଼ି ପାର୍କିଂ କରିଦେଇଛୁ। ଧୂଳି ଧୂଳି ସିରିୟସ୍ ଉଡ଼ୁଛି।
ଯିଏ ଆସିବ ଦୟାକରି ହେଲମେଟ୍ ଆଣିକି ଆସିବ।
ଦୟାକରି ଯିଏ ବି ଆସିବ ହେଲମେଟ୍ ଆଣି ଆସିବ, ଧୂଳି ସିରିୟସ୍ ଉଡ଼ୁଛି। ହଁ, ଚାଲ ଯିବା ଉପରକୁ ଦେଖିବା। କଫି କ'ଣ ହବ?
ତ ମନ୍ଦିର ସାମ୍ନା ପଟେ କିଛି ଏମିତି ଅଛି ଦୋକାନ ବଜାର, ଫୁଲ ଫଳ ଆଉ କିଛି ଖାଇବା ଜିନିଷ ବି ମିଳିଯିବ। ତ ଏଇଠି ରହିଛି ଫୋର୍ ହ୍ୱିଲର ପାର୍କିଂ।
ତ ମନ୍ଦିର ଦର୍ଶନ ତ ହେଇଗଲା। ଭିଡ଼ ଦେଖୁଛ, ଗହଳି ବହୁତ ଅଛି। ଯାଉ ବହୁତ କଷ୍ଟରେ ଦର୍ଶନ ହେଇଗଲା। ଖରା ଅଧିକ, ଆଜି ବି ସଣ୍ଡେଟା ଅଛି, ଭିଡ଼ ବହୁତ। ତ ଦେଖ।
ମନ୍ଦିର ଫ୍ରଣ୍ଟ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି।
ଶୋଷ ମାନେ ସିରିୟସ୍ ଲାଗେ। ମୁଁ ମାଗିକି ପିଇଦେଲି ସେ ଭାଇଙ୍କ ଠାରୁ ପାଣି।
ଡାଇରେକ୍ଟ ଏଇପଟେ ତଳକୁ ଗଲେ ପଡ଼ିବା, ନହେଲେ
ଏପଟେ କ'ଣ ଯାଇପାରିବା? ଏପଟେ ଯିବା ନା ମରିବା ଟୋଟାଲ। କେତେ ଡାଉନ୍ ଦେଖାଯାଉଛି, ଖରା ସିରିୟସ୍, ତା ଭିତର ଗଳି ବାହାର ଗଳି ସବୁ ସିରିୟସ୍। ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭଳିଆ ଦେଖାଉନି ପାର୍କିଂଟା, ପୁରା ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଭଳିଆ ଦେଖାଉନି। ତ ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟ। ଯିବା ପାଇଁ ବାସ୍ ଗୋଟିଏ ବାଟ, କିନ୍ତୁ ବାହାରିବା ପାଇଁ ପ୍ରସ୍ଥାନ ପାଇଁ ତିନିଟା ଅଛି। ତ ଏଇପଟ ଦେଇ ମନ୍ଦିରକୁ ଯାଇପାରିବେ।
ଫ୍ରଣ୍ଟରୁ ମନ୍ଦିର ଏମିତି କିଛି ଲାଗୁଛି। ତ ହାଇ ଫ୍ରେଣ୍ଡସ୍, ଆମେ ଏବେ ଆସି ଜଷ୍ଟ ଗୋଟେ ନୟାଗଡ଼ ଟାଉନରେ ରୁମ୍ ନେଇ ରହିଛୁ।
ତ ଆଜିର ଏପିସୋଡ଼ କିଛି ଏମିତି ଥିଲା କି ତ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଆମେ ବହୁତ ଟାୟାର୍ଡ଼ ହେଇଗଲୁ। ତ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ତ ଭିଡ଼ିଓଟି ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ଆମେ ଯେଉଁ ଯେଉଁ ମନ୍ଦିର ସବୁ ଯାଇଥିଲୁ, ବହୁତ ସୁନ୍ଦର ହେଇଛି ଆଉ ସବୁ ମନ୍ଦିରର କିଛି ନା କିଛି କାହାଣୀ ରହିଛି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଲେ ତ ନିଜର ବନ୍ଧୁମାନଙ୍କୁ ସେୟାର କରିଦେବେ। ଧନ୍ୟବାଦ।